ବିରୋଧୀ ଇଣ୍ଡି ମେଣ୍ଟକୁ ଲାଗିଛି ଜବରଦସ୍ତ ଝଟକା, କାରଣ କଂଗ୍ରେସର ବିଶ୍ୱାସଘାତକତା ପରେ ଜୁନ୍ 8 ଇଣ୍ଡି ମେଣ୍ଟ ବୈଠକକୁ ବର୍ଜନ କରିବ ଡିଏମ୍କେ। ତାମିଲନାଡୁ ବିଧାନସଭା ନିର୍ବାଚନ ପରେ ସୃଷ୍ଟି ହୋଇଥିବା ତିକ୍ତତା କାରଣରୁ ଦ୍ରାବିଡ଼ ମୁନେତ୍ରା କାଜାଗାମ ଡିଏମ୍କେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜୁନ୍ 8 ତାରିଖରେ ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବଠାରେ ହେବାକୁ ଥିବା ବିରୋଧୀ ଇଣ୍ଡି ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକକୁ ଡିଏମ୍କେ ବର୍ଜନ କରିବ ବୋଲି ଆନୁଷ୍ଠାନିକ ଭାବରେ ଘୋଷଣା କରିଛି। ଡିଏମ୍କେ ପକ୍ଷରୁ ଯେହେତୁ କୁହାଯାଉଛି ଯେ ବର୍ତ୍ତମାନ ଅନ୍ଧାରରେ ଇଣ୍ଡି ଭବିଷ୍ୟତ ରହିଛି, କାରଣ ଡିଏମ୍କେ ପକ୍ଷରୁ ଜାରି କଡ଼ା ବିବୃତ୍ତିରେ ଦଳ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଇଛି ଆଉ ଏହାର କାରଣ କ'ଣ ଟିକେ ନଜର ପକାଇବା। ଡିଏମ୍କେ ପକ୍ଷରୁ ଜାରି କଡ଼ା ବିବୃତ୍ତିରେ ଦଳର ଏଭଳି ନିଷ୍ପତ୍ତି ପଛର କାରଣ ସ୍ପଷ୍ଟ କରାଯାଇଛି। ତାମିଲନାଡୁ ନିର୍ବାଚନ ପରେ କଂଗ୍ରେସ ବିଶ୍ୱାସଘାତକତା କରିଥିବାରୁ ଡିଏମ୍କେ କର୍ମୀମାନେ ମର୍ମାହତ ରହିଛନ୍ତି। ସେହିପରି କର୍ମୀଙ୍କ ଭାବନାକୁ ସମ୍ମାନ ଜଣାଇ ଡିଏମ୍କେ ବୈଠକରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏବଂ ଡିଏମ୍କେ ନେତୃତ୍ୱାଧୀନ ସେକୁଲାର ପ୍ରୋଗ୍ରେସିଭ୍ ଆଲାଏନ୍ସର ଅଂଶ ଭାବେ 5ଟି ସିଟ୍ ଜିତିଥିଲା କଂଗ୍ରେସ। ଯେହେତୁ ସିଟ୍ ଜିତିଥିଲା, କିନ୍ତୁ ନିର୍ବାଚନ ଯେତେବେଳେ ଶେଷ ହେଲା, ନିର୍ବାଚନ ଶେଷ ହେବା ମାତ୍ରେ ହିଁ କଂଗ୍ରେସ ଏକତରଫା ଭାବେ ଡିଏମ୍କେ ସହ ସମ୍ପର୍କ ପୁରା ଛିନ୍ନ କରିଦେଇଥିଲା। ଟିଭିକେ ନେତୃତ୍ୱାଧୀନ ମେଣ୍ଟ ସରକାରରେ ସାମିଲ ହୋଇଯାଇଛି ବର୍ତ୍ତମାନ କଂଗ୍ରେସ। କିନ୍ତୁ ପ୍ରଶ୍ନ ଯେ ଆଗକୁ ଭବିଷ୍ୟତ କ'ଣ? କଂଗ୍ରେସର ଏ ଆଭିମୁଖ୍ୟକୁ ନେଇ ଡିଏମ୍କେ ବର୍ତ୍ତମାନ ସହଜରେ ଗ୍ରହଣ କରିପାରି ନାହିଁ, ଯାହାକୁ ନେଇ ଏ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଟିଭିକେ ନେତୃତ୍ୱାଧୀନ ମେଣ୍ଟ ସରକାରରେ ସାମିଲ ହୋଇଯାଇଛି ବର୍ତ୍ତମାନ କଂଗ୍ରେସ ଏବଂ ଅନ୍ଧାରରେ ଇଣ୍ଡି ଭବିଷ୍ୟତ, ଏକଥା କୁହାଯାଉଛି ଯେ ଡିଏମ୍କେ ପକ୍ଷରୁ ଯେଉଁ କଡ଼ା ବିବୃତ୍ତି ପକ୍ଷରୁ ଦଳରେ ଏଭଳି କିଛି ନିଷ୍ପତ୍ତି ପଛର କାରଣକୁ ସ୍ପଷ୍ଟ କରାଯାଇଛି। ତାମିଲନାଡୁ ନିର୍ବାଚନ ପରେ କଂଗ୍ରେସ ବିଶ୍ୱାସଘାତକତା କରିଥିବାରୁ ଡିଏମ୍କେ କର୍ମୀମାନେ ମର୍ମାହତ ରହିଛନ୍ତି। କର୍ମୀଙ୍କ ଭାବନାକୁ ସମ୍ମାନ ଜଣାଇ ଡିଏମ୍କେ ବୈଠକରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିବା କହିଛି। ଡିଏମ୍କେ ନେତୃତ୍ୱାଧୀନ ସେକୁଲାର ପ୍ରୋଗ୍ରେସିଭ୍ ଆଲାଏନ୍ସର ଅଂଶ ଭାବେ 5ଟି ସିଟ୍ ଜିତିଥିଲା କଂଗ୍ରେସ, କିନ୍ତୁ ନିର୍ବାଚନ ଶେଷ ହେବା ମାତ୍ରେ ହିଁ କଂଗ୍ରେସ ଏକତରଫା ଭାବେ ଡିଏମ୍କେ ସହ ସମ୍ପର୍କ ଛିନ୍ନ କରିଦେଇଥିଲା। ଟିଭିକେ ନେତୃତ୍ୱାଧୀନ ମେଣ୍ଟ ସରକାରରେ ସାମିଲ ହୋଇଯାଇଛି କଂଗ୍ରେସ, ଆଉ କଂଗ୍ରେସର ଏଭଳି ଆଭିମୁଖ୍ୟକୁ ନେଇ ଡିଏମ୍କେ ସହଜରେ ଗ୍ରହଣ କରିପାରିନାହିଁ। ସେପଟେ ବିହାର ଆସନ ଭାଗବଣ୍ଟାକୁ ନେଇ କଳି ପରେ ଇଣ୍ଡି ମେଣ୍ଟରୁ ଦୂରେଇ ଯାଇଛି ଜେଏମ୍ଏମ୍। କଂଗ୍ରେସ ବିରୋଧରେ ବିଶ୍ୱାସଘାତକତାର ଆରୋପ ଆଣିଛି ହେମନ୍ତ ସୋରେନଙ୍କ ଦଳ। ଏହାସହ ଜାତୀୟ ରାଜନୀତିରେ ଇଣ୍ଡି ମେଣ୍ଟ ପୁଣି ଏକ ବଡ଼ ଝଟକା ଲାଗିଛି। ତାମିଲନାଡୁରେ ଡିଏମ୍କେ ପରେ ଝାଡ଼ଖଣ୍ଡରେ ଶାସକ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ମେଣ୍ଟରୁ ଦୂରତା ବଜାୟ ରଖିବାକୁ ନିଷ୍ପତ୍ତି ନେଇଛି। ନିଜ ଗଡ଼ ଝାଡ଼ଖଣ୍ଡ ବାହାରେ ମେଣ୍ଟର ଯେକୌଣସି କାର୍ଯ୍ୟକ୍ରମ ଏବଂ ନିଷ୍ପତ୍ତିଠାରୁ ଜେଏମ୍ଏମ୍ ନିଜକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦେଇଛି। ପଡ଼ୋଶୀ ରାଜ୍ୟ ବିହାରର ବିଧାନସଭା ନିର୍ବାଚନ ପାଇଁ ଆସନ ଭଙ୍ଗା ଭାଗବଣ୍ଟା ଆଲୋଚନା ହେଉଥିଲା ଏବଂ ମେଣ୍ଟର ପ୍ରମୁଖ ସହଯୋଗୀ କଂଗ୍ରେସ ଏବଂ ଆରଜେଡି ସହିତ ଜେଏମ୍ଏମ୍ର ବିବାଦ ଚରମ ସୀମାରେ ପହଞ୍ଚି ଯାଇଥିଲା। ଆସନ ସଂଖ୍ୟାକୁ ନେଇ ଦଳ ଭିତରେ ଯେଉଁ ତିକ୍ତତା ରହିଥିଲା, ଏଭଳି ରୂପ ନେଇଛି ବର୍ତ୍ତମାନ। ଜେଏମ୍ଏମ୍ ବିହାର ନିର୍ବାଚନ ମଇଦାନରୁ ଓହରି ଯାଇଥିଲା ଏବଂ ଏବେ ଇଣ୍ଡି ମେଣ୍ଟରୁ ଦୂରେଇ ଯାଇଛି। ଜେଏମ୍ଏମ୍ ନେତୃତ୍ୱ କଂଗ୍ରେସ ଏବଂ ଆରଜେଡି ଉପରେ କଡ଼ା ଆକ୍ରମଣ କରିଛନ୍ତି। ବଡ଼ ଭାଗିଦାରୀ ଥିବା ଏହି ଦଳଗୁଡ଼ିକ ମେଣ୍ଟର ଧର୍ମ ରକ୍ଷା କରିବାରେ ବିଫଳ ହୋଇଥିବା କହିଛି ଜେଏମ୍ଏମ୍। ଦଳ ସହ ରାଜନୈତିକ ପ୍ରତାରଣା କରାଯାଇଥିବା ଅଭିଯୋଗ କରିଛି ଜେଏମ୍ଏମ୍। ଇଏ ହେଉଛି ଜେଏମ୍ଏମ୍ର ସାଂଘାତିକ ଅଭିଯୋଗ। ଡିଏମ୍କେ ପରେ ବର୍ତ୍ତମାନ ଜେଏମ୍ଏମ୍ କଥା ସାମ୍ନାକୁ ଆସୁଛି। ଦଳ ସହ ରାଜନୈତିକ ପ୍ରତାରଣା କରାଯାଇଥିବା ଅଭିଯୋଗ ହୋଇଛି। ବଡ଼ ଭାଗିଦାରୀ ଥିବା ଏହି ଦଳଗୁଡ଼ିକ ମେଣ୍ଟର ଧର୍ମ ରକ୍ଷା କରିବାରେ ବିଫଳ ହୋଇଥିବା କହିଛି ଜେଏମ୍ଏମ୍।
ଅନ୍ଧାରରେ ବର୍ତ୍ତମାନ ଇଣ୍ଡି ଭବିଷ୍ୟତ। ଯେଉଁ କଥା କୁହାଯାଉଛି ଯେ ବଡ଼ ଭାଗିଦାରୀ ଥିବା ଏହି ଦଳଗୁଡ଼ିକ ମେଣ୍ଟର ଧର୍ମ ରକ୍ଷା କରିବାରେ ବିଫଳ ହୋଇଥିବା କହିଛି ଜେଏମ୍ଏମ୍। ସେହିପରି ଦଳ ସହିତ ରାଜନୈତିକ ପ୍ରତାରଣା ବି କରାଯାଇଥିବା ସାଂଘାତିକ ଅଭିଯୋଗ କରିଛି ଜେଏମ୍ଏମ୍। ଆସନ ସଂଖ୍ୟାକୁ ନେଇ ଦଳ ଭିତରେ ଥିବା ତିକ୍ତତା ବର୍ତ୍ତମାନ ଏଭଳି କିଛି ରୂପ ନେଇଛି। ଜେଏମ୍ଏମ୍ ବିହାର ନିର୍ବାଚନ ମଇଦାନରୁ ଓହରି ଯାଇଥିଲା ଏବଂ ଏବେ ଇଣ୍ଡି ମେଣ୍ଟରୁ ଦୂରେଇ ଯାଇଛି। ଜେଏମ୍ଏମ୍ ନେତୃତ୍ୱ କଂଗ୍ରେସ ଏବଂ ଆରଜେଡି ଉପରେ କଡ଼ା ଆକ୍ରମଣ କରିଛନ୍ତି। ବଡ଼ କଥା, ବର୍ତ୍ତମାନ ଭବିଷ୍ୟତକୁ ବା ଅନ୍ଧାରକୁ ଠେଲି ହୋଇଯାଉଛି ଇଣ୍ଡି ମେଣ୍ଟ। ବଡ଼ ଭାଗିଦାରୀ ଥିବା ଏ ଦଳଗୁଡ଼ିକ ଉପରେ ଯେତେବେଳେ କଥା ଆସୁଛି, ଦଳ ସହ ରାଜନୈତିକ ପ୍ରତାରଣା କରାଯାଇଥିବା ଅଭିଯୋଗ କରିଛି ଜେଏମ୍ଏମ୍। ଏପଟେ ଇଣ୍ଡି ମେଣ୍ଟର ଗୋଟିଏ ସମୟରେ ନେତୃତ୍ୱ ନେଉଥିବା ମମତାଙ୍କ ଟିଏମ୍ସିରେ ବଡ଼ ଧରଣର ଓଲଟ ପାଲଟ ଦେଖିବାକୁ ମିଳିଛି। ନିର୍ବାଚନରେ ପରାଜୟ ପରେ ଏବେ ତୃଣମୂଳ କଂଗ୍ରେସ ଭିତରେ ଭୟଙ୍କର ବିଦ୍ରୋହ ସୃଷ୍ଟି ହୋଇଛି, ଯାହା ଦଳକୁ ବିଭାଜନ ଆଡ଼କୁ ନେଇଯାଇଛି। ଦଳକୁ ବହିଷ୍କୃତ ବା ଦଳରୁ ବହିଷ୍କୃତ ହେବାର ମାତ୍ର କେଇ ଘଣ୍ଟା ମଧ୍ୟରେ ବିଦ୍ରୋହୀ ବିଧାୟକ ଋତବ୍ରତ ବାନାର୍ଜୀ ପଶ୍ଚିମବଙ୍ଗ ବିଧାନସଭାର ନୂଆ ବିରୋଧୀ ଦଳ ନେତା ଭାବେ ନିଯୁକ୍ତ ହୋଇଛନ୍ତି। ଦଳର 80 ଜଣ ବିଧାୟକଙ୍କ ମଧ୍ୟରୁ ମାତ୍ର 60 ଜଣଙ୍କ ସମର୍ଥନ ହାସଲ କରି ଋତବ୍ରତ ଏହି ସଫଳତା ହାସଲ କରିଛନ୍ତି, ଯାହା ଆଣ୍ଟି ଡିଫେକ୍ସନ ଲ ବା ଦଳ ବଦଳ ବିରୋଧୀ ଆଇନରୁ ବଞ୍ଚିବା ପାଇଁ ଆବଶ୍ୟକ 2/3 ସଂଖ୍ୟା ବଳଠାରୁ ଅଧିକ। ତେବେ ଏହି ଘଟଣାକ୍ରମ ପରେ ଟିଏମ୍ସି ନିଜର ସମସ୍ତ କମିଟିକୁ ଭଙ୍ଗ କରିଦେଇଛି। ସବୁଠାରୁ ବଡ଼ କଥା ଯେ ବର୍ତ୍ତମାନ ଏହି ଘଟଣାକ୍ରମ ପରେ ଟିଏମ୍ସି ନିଜର ସମସ୍ତ କମିଟିକୁ ଭଙ୍ଗ କରିଦେଇଛି। ଇଏ ଆପଣ ଦେଖୁଛନ୍ତି ଘଟଣାକ୍ରମ 1, ଯେଉଁଥିରେ କି ଶୋଭନ ଦେବ ଚଟ୍ଟୋପାଧ୍ୟାୟ, ଋତବ୍ରତ ବାନାର୍ଜୀ, ସନ୍ଦୀପନ ସାହା, ଇଏ କିଛି ଘଟଣା ଥିଲା ଏବଂ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ବିଦ୍ରୋହ ବା ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ବଡ଼ ଟ୍ୱିଷ୍ଟ ଯେ ବିଦ୍ରୋହୀମାନେ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ବିରୋଧ କରୁଥିଲେ ସୁଦ୍ଧା ମମତା ବାନାର୍ଜୀଙ୍କୁ ହିଁ ନିଜର ସର୍ବୋଚ୍ଚ ନେତା ଏବଂ ଦଳର ମୁଖ୍ୟ ପରାମର୍ଶଦାତା ବୋଲି ସ୍ୱୀକାର କରିଛନ୍ତି। ଦୀର୍ଘ 15 ବର୍ଷ କ୍ଷମତାରେ ରହି ସୁଦ୍ଧା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀଙ୍କ ବାସଭବନରେ ଡକାଯାଇଥିବା ସମୀକ୍ଷା ବୈଠକକୁ ଦଳର 80 ଜଣ ବିଧାୟକଙ୍କ ମଧ୍ୟରୁ 60 ଜଣ ବିଧାୟକ ଆସିନଥିଲେ। ମମତାଙ୍କ ପ୍ରତିବାଦ ସଭାରେ ମାତ୍ର 5 ଜଣ ବିଧାୟକ ଏବଂ 3 ଜଣ ସାଂସଦ ଉପସ୍ଥିତ ରହିବା ଦଳ ଭିତରେ ବଡ଼ ବିଦ୍ରୋହର ସଂକେତ ଦେଇଥିଲା। ରାଜନୈତିକ ସମୀକ୍ଷକଙ୍କ ମତରେ 2018ରେ ସିପିଆଇଏମ୍ ଛାଡ଼ି ଟିଏମ୍ସିକୁ ଆସିଥିବା ଋତବ୍ରତଙ୍କ ଏଭଳି ଦ୍ରୁତ ଆଧିପତ୍ୟ ଏବଂ ମହାରାଷ୍ଟ୍ରର ଏକନାଥ ସିନ୍ଦେ ଶୈଳୀର ବିଦ୍ରୋହ ମମତା ବାନାର୍ଜୀଙ୍କ ରାଜନୈତିକ କ୍ୟାରିୟର ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଛି। ଆଗକୁ ଏହାକୁ ନେଇ ଆଇନଗତ ଲଢ଼େଇ ଜୋରଦାର ହେବାର ବି ଆଶଙ୍କା କରାଯାଉଛି। ଆଉ ନିଜ ଦଳ ଭିତରେ ବଡ଼ ଆହ୍ୱାନର ସାମ୍ନା କରୁଥିବା ମମତା ବାନାର୍ଜୀ ଏବେ ଇଣ୍ଡି ମେଣ୍ଟକୁ ନେଇ କେମିତି ଆଗକୁ ବଢ଼ିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଗଗନ, ବର୍ତ୍ତମାନ ଇଏ ପ୍ରଶ୍ନ ଉଠୁଛି ଯେ ଇଣ୍ଡି ମେଣ୍ଟର ଭବିଷ୍ୟତ କ'ଣ? ଡିଏମ୍କେ ଏବଂ ଯେଉଁ କଥା କୁହାଯାଉଛି ଯେ ଜେଏମ୍ଏମ୍ ଷ୍ଟ୍ରଙ୍ଗେଷ୍ଟ ଦଳ, ଆଞ୍ଚଳିକ ଦଳ, ବର୍ତ୍ତମାନ ଏଥିରୁ ବାହାରିବା ପରେ କୁହାଯାଉଛି ଯେ ଭବିଷ୍ୟତ କ'ଣ ହେବ, ୟାକୁ ନେଇ କ'ଣ ଆକଳନ କରାଯାଉଛି?
ଦେଖନ୍ତୁ ମାଧୁରୀ, 2 ବର୍ଷ ପରେ ଇଣ୍ଡି ମେଣ୍ଟର ବୈଠକ ହେବାକୁ ଯାଉଛି। ଶେଷ ଥର ପାଇଁ 2024 ନିର୍ବାଚନ ପରେ ସେମାନେ ଏକ ବୈଠକ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡି ମେଣ୍ଟର ଆଉ ସେଭଳି ଯଦି ଆପଣ କହିବେ ଗ୍ରୁପ୍ ବୈଠକ ହୋଇନାହିଁ ଏବଂ ପାର୍ଲାମେଣ୍ଟ ସେସନ୍ ସମୟରେ କେବଳ ଯଦି ଆପଣ ଦେଖିବେ ଯେଭଳି ଭାବରେ ଏନ୍ଡିଏର ବୈଠକ ହୋଇଥାଏ ସେଭଳି ବୈଠକ ହେଇଛି ଏବଂ ସେ ବୈଠକରେ ଯଦି ଆପଣ କହିବେ କେବଳ ଅଧିବେଶନ କେମିତି ଚାଲିବ ସେଇ ନେଇ ଆଲୋଚନା ହେଇଛି, କିନ୍ତୁ କୌଣସି ପ୍ରପାଗାଣ୍ଡାକୁ ନେଇକି ବୈଠକ 2024 ମସିହା ପରେ ଦେଖିବାକୁ ମିଳିନାହିଁ। ତେଣୁ 2 ବର୍ଷ ପରେ ଇଏ ଯେଉଁ ବୈଠକ ହେବାକୁ ଯାଉଛି, 8 ତାରିଖରେ ବୈଠକ ହେବ। ନୂଆଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବ ସେଥିପାଇଁ ବୁକ୍ କରିଛନ୍ତି କଂଗ୍ରେସ ପକ୍ଷରୁ ଏବଂ କଂଗ୍ରେସ ବୈଠକର ଲିଡିଂ ନେବାକୁ ଯାଉଛି ଏବଂ ଦୁଇଟି ପ୍ରମୁଖ ଅଂଶୀଦାର ଦଳ ଆପଣ ଦେଖିବେ ଅଖିଳେଶ ଯାଦବ ଏବଂ ମମତା ବାନାର୍ଜୀ। ଏବଂ ପୂର୍ବରୁ ଆପଣ ଦେଖିବେ ଡିଏମ୍କେ ଗୋଟେ ଷ୍ଟ୍ରଙ୍ଗ ଜୋନ୍ରେ ଥିଲେ। ତେଣୁ ଏ ତିନୋଟି ବଡ଼ ଦଳ ଇଣ୍ଡି ମେଣ୍ଟର ବଳ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଦୁଇ ଜଣଙ୍କର ଶୋଚନୀୟ ପରାଜୟ ହେଇଛି, ଯେମିତି ଆପଣ କହୁଥିଲେ ଡିଏମ୍କେ ଏବଂ ଟିଏମ୍ସି। ଏବଂ ଡିଏମ୍କେ ଏଇ ଯେଉଁ ପରାଜୟ ପରେ କେଉଁଠି ନା କେଉଁଠି ଇଣ୍ଡି ମେଣ୍ଟର ହାତ ଛାଡ଼ିଛି। ପୂର୍ବରୁ ଆପଣ ଦେଖିବେ ଦିଲ୍ଲୀ ଇଲେକ୍ସନ ସମୟରେ ଆମ୍ ଆଦମୀ ପାର୍ଟି ମଧ୍ୟ ଇଣ୍ଡି ମେଣ୍ଟର ହାତ ଛାଡ଼ିଥିଲା ଏବଂ ଆମ୍ ଆଦମୀ ପାର୍ଟି ନିଜକୁ ଦୂରେଇ ରଖିଥିଲା ଏବଂ କଂଗ୍ରେସ ସହିତ କୌଣସି ଆଲାଏନ୍ସ କରିବ ନାହିଁ ଏବଂ ସବୁ ରାଜ୍ୟରେ ଆମ୍ ଆଦମୀ ପାର୍ଟି ଏକା ନିର୍ବାଚନ ଲଢ଼ିବ ବୋଲି ସେ ସମୟରେ ଘୋଷଣା କରିଥିଲେ। ନିକଟରେ ଆପଣ ଦେଖିବେ ବିହାରରେ ବଡ଼ ଝଟକା ଲାଗିଛି ଆରଜେଡିକୁ। ଆରଜେଡି ସେଠି କଂଗ୍ରେସ ସହିତ ମଧ୍ୟ ଆଲାଏନ୍ସ କରିଥିଲା। ତେଣୁ ବର୍ତ୍ତମାନ ଇଣ୍ଡି ମେଣ୍ଟର ଭବିଷ୍ୟତ କ'ଣ ହେବ ଏବଂ ଇଣ୍ଡି ମେଣ୍ଟ ବୈଠକରେ କେଉଁ ନୂଆ ଦଳ ଯୋଡ଼ୁଛନ୍ତି ଏବଂ ପୁରୁଣା ଅଂଶୀଦାର ଦଳ କେଉଁମାନେ ଛାଡ଼ୁଛନ୍ତି, ତାପରେ କେଉଁଠି ନା କେଉଁଠି ନଜର ରହିବ। ଆପଣ ଦେଖିବେ ଏକମାତ୍ର ବାମ ଦଳ ଯେଉଁଠି କେରଳରେ ପାୱାରରେ ଥିଲେ, ସେମାନେ ବର୍ତ୍ତମାନ ନିକଟରେ କେରଳରେ ସେମାନେ ପାୱାରଲେସ୍ ହେଇଛନ୍ତି। ତେଣୁ ସେମାନେ ଏ ବୈଠକରେ ଯୋଗ ଦେଉଛନ୍ତି କି ନାହିଁ ତା ଉପରେ ନଜର ରହିବ। ଟିଭିକେକୁ ବୈଠକରେ ଆମନ୍ତ୍ରିତ କରିବା ପାଇଁ କେସି ବେଣୁଗୋପାଳ ଶତ ଚେଷ୍ଟା କରୁଛନ୍ତି। ତେଣୁ ଟିଭିକେ ନିକଟରେ ତାମିଲନାଡୁରେ ସରକାର ଗଠନ କରିବାରେ ସେମାନେ ସଫଳ ହୋଇଛନ୍ତି। ତେଣୁ ଟିଭିକେ ଏ ବୈଠକରେ ଯୋଗ ଦେଉଛି କି ନାହିଁ, ଯଦି ଟିଭିକେ ଯୋଗ ଦେବ ବର୍ତ୍ତମାନ ପରିସ୍ଥିତିରେ ତା କିଛି ଇଣ୍ଡି ମେଣ୍ଟକୁ ଫାଇଦା ଦେବ ନାହିଁ। କାରଣ ଆପଣ ଦେଖିବେ ଟିଭିକେ ବର୍ତ୍ତମାନ ତାମିଲନାଡୁରେ ସରକାର କରିଛି ସତ, କିନ୍ତୁ ୟାର ଲୋକସଭା କଥା କୁହନ୍ତୁ କିମ୍ବା ରାଜ୍ୟସଭା କଥା କୁହନ୍ତୁ, କୌଣସି ସ୍ଥାନରେ ସାଂସଦଙ୍କ ସଂଖ୍ୟା ଜିରୋ। ତେଣୁ ନିକଟରେ ମଧ୍ୟ ଯେଉଁ ତାମିଲନାଡୁରୁ ଆସନ ଖାଲି ହେଇଥିଲା ତା ମଧ୍ୟ କଂଗ୍ରେସ ହାତକୁ ଟିଭିକେ ଟେକି ଦେଇଛି। ତେଣୁ ଟିଭିକେ ଯଦି ବି ଇଣ୍ଡି ମେଣ୍ଟରେ ସାମିଲ ହେଉଛି ବୈଠକରେ, କିନ୍ତୁ ପାର୍ଲାମେଣ୍ଟ ସେସନ ସମୟରେ ଯେଉଁଠି ସରକାରଙ୍କୁ ଘେରିବାକୁ ଆବଶ୍ୟକ ସଂଖ୍ୟା, ତେଣୁ ସେ କ୍ଷେତ୍ରରେ କଂଗ୍ରେସକୁ କିଛି ଫାଇଦା ଦେବା ଭଳି ସ୍ଥିତି ଉତ୍ପନ୍ନ ହେବ ନାହିଁ। କାହିଁକିନା ଆପଣ ଦେଖିବେ ଡିଏମ୍କେ ସବୁବେଳେ ଏବଂ ଟିଏମ୍ସି ଏ ଦୁଇଟି ଦଳ ଆପଣ କହିବେ ଇଣ୍ଡି ମେଣ୍ଟର ସବୁଠୁ ବଡ଼ ପ୍ରମୁଖ ଦଳ ଏବଂ ଅନେକ ଇସ୍ୟୁରେ ଏମାନେ ତୁମ୍ବି ତୁଫାନ କରିଥାନ୍ତି ସଂସଦ ଅଧିବେଶନରେ। ଏବଂ ଟିଏମ୍ସି ସ୍ଥିତି ମଧ୍ୟ ଅସମ୍ଭାଳ ବର୍ତ୍ତମାନ ହେଇଛି, 2 ମାସ ସରକାର ହେଇନାହିଁ, ତାରି ଭିତରେ ଆପଣ ଦେଖିବେ 1 ମାସ ଭିତରେ ସେଠି ଗୋଟେ ବିଦ୍ରୋହର ବନି ଦେଖିବାକୁ ମିଳୁଛି। ଯେଉଁ କଥା ଆପଣ ଯେଉଁ ଫିଗର ଦେଉଥିଲେ ଯେ ବର୍ତ୍ତମାନ ମମତାଙ୍କର 8 ସାଂସଦ ଏବଂ 20, ଯଦି ଆପଣ କହିବେ
ନିହାତି ପଶ୍ଚିମବଙ୍ଗ ରାଜନୀତିରେ ମଧ୍ୟ ବଡ଼ ହଲଚଲ ଦେଖିବାକୁ ମିଳୁଛି।
20 ବିଧାୟକ ମାତ୍ର କେବଳ ତାଙ୍କ କଣ୍ଟାକ୍ଟ।
ଫେରିବି ଆପଣଙ୍କ ନିକଟକୁ। ବିଜେପି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଆମ ସହିତ ଯୋଡ଼ି ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଡିଏମ୍କେ କଥା କୁହାଯାଉ, ଡିଏମ୍କେ କଥା କୁହାଯାଉ ବା ଜେଏମ୍ଏମ୍ କଥା କୁହାଯାଉ, ଇଏ ଦଳ ଛାଡ଼ିବା ପରେ ଇଣ୍ଡି ମେଣ୍ଟର ଭବିଷ୍ୟତ କ'ଣ ହେବ, ବିଜେପି ସହିତ କେମିତି ଲଢ଼େଇ କରିବ?
ଟିକେ ରିପିଟ୍ କଲେ କ୍ୱେଶ୍ଚିନ୍ଟା।
ଆଜ୍ଞା ଶ୍ରୀଯୁକ୍ତ ବେହେରା, ଆପଣ ଶୁଣିପାରୁଛନ୍ତି?
ହଁ, ଏବେ ଶୁଣୁଛି।
ଆଜ୍ଞା, ଜେଏମ୍ଏମ୍ କଥା କୁହାଯାଉ ବା ଡିଏମ୍କେ କଥା କୁହାଯାଉ, ଇଏ ଯେଉଁଠାରେ କି ଆଞ୍ଚଳିକ ଦଳ, ଯିଏ ଶକ୍ତିଶାଳୀ ଦଳ ରହିଛି ଏବଂ ତାକୁ ଇଏ ଯେତେବେଳେ ଦଳ ଛାଡୁଛି, ଇଣ୍ଡି ମେଣ୍ଟର ଭବିଷ୍ୟତ କ'ଣ ହେବ, ବିଜେପି ବିରୋଧରେ ବିଶେଷ କରି କେମିତି ଲଢ଼ିବ?
ହଁ, ଶୁଭୁଛି। ହଁ, ଦେଖନ୍ତୁ, ମାନେ ଜଣେ ବଡ ବ୍ରାଣ୍ଡ ଉପରେ କେବଳ କେବେ ଡିପେଣ୍ଡାଣ୍ଟ ହୁଏ? ମାକଡୋନାଲ୍ଡ କମ୍ପାନୀ ଆପଣ ଯଦି ନ ହେବେ, ତାକୁ ମାନେ ଏପଟ ସେପଟ କରିକି ଆଉ ଗୋଟେ କମ୍ପାନୀ ନାଁ ଦେବେ, ଯୋଉଟାକି ନିଜର ଅସ୍ତିତ୍ୱ ନଥାଏ। ତେଣୁ ପ୍ରଥମେ ସେ ଇଣ୍ଡିଆ ମେଣ୍ଟ କଲେ, ଇଣ୍ଡି ମେଣ୍ଟ ଆମେ କହୁଛୁ, ତାଙ୍କର ଅସ୍ତିତ୍ୱ ନାହିଁ ବୋଲି ଭାରତ ନାଁରେ ଗୋଟେ ଅଲଗା ମେଣ୍ଟ କଲେ। ସେ ଭାବିଲେ ମାନେ ଲୋକଙ୍କୁ ଗୁମରା ବନେଇବେ।
ହୁଁ
ଇଣ୍ଡିଆ ମେଣ୍ଟ, ଯୋଉଟାକି ବର୍ତ୍ତମାନ ଇଣ୍ଡି ମେଣ୍ଟ କହୁଛନ୍ତି, ତାଙ୍କର ଅସ୍ତିତ୍ୱ ନଥିଲା।
ହୁଁ
ସେ ସବୁ ତ ଯୋଡି ହେଇକି ଥିଲେ। ଏବେ କହୁଛନ୍ତି ମମତା ବାନାର୍ଜୀ ଦଉଛନ୍ତି ଟିଏମସି ର, ଆମେ ସମସ୍ତେ ମିଳିକି ବିଜେପିକି ହରେଇବା।
ହୁଁ
ଆଉ ତମେ ତ ଅଲରେଡି ମିଶିକି ଅଛ, ଆଉ ହରେଇ ମିଶିକି ଅଛ ଏବଂ ହାରି ହାରି ଯାଉଛ। ତେଣୁ ବର୍ତ୍ତମାନ ଟିଏମସି ହଉ କି ଅନ୍ୟ ଯୋଉ ଦଳ ହଉ, ବର୍ତ୍ତମାନ ଛିଡି ଛିଡି ଯାଉଛନ୍ତି। ଟିଏମସି ବର୍ତ୍ତମାନ ଟ୍ରଷ୍ଟ କରିଦେଲା ଯେ କଂଗ୍ରେସ ପାର୍ଟି କି ଯୋଉମାନେ ଟ୍ରଷ୍ଟ କେହି ନେବେନି, କାରଣ ତାଙ୍କର ସ୍ୱାର୍ଥ ସବୁବେଳେ ସେ ଅନ୍ୟ ଯେତେ ତା ସହିତ ଯୋଉମାନେ ଯୋଉ ପାର୍ଟି ନେଇଛନ୍ତି ତାଙ୍କର ଅସ୍ତିତ୍ୱ ଯାଇଛି, କଂଗ୍ରେସ ନାଁରେ ଅସ୍ତିତ୍ୱ ଯାଇଛି। ତେଣୁ ବର୍ତ୍ତମାନ ଡିଏମକେ ପୁରା ଖପା ଅଛି, ଡିଏମକେ ଇଣ୍ଡି ମେଣ୍ଟ ଓହରି ଯାଇଛି। ଦେଖିବେ ଟୁକୁଡ଼ା ଟୁକୁଡ଼ା ହେଇଯିବ ଇଣ୍ଡି ମେଣ୍ଟ। ଇଣ୍ଡି ମେଣ୍ଟ କୌଣସି ଅସ୍ତିତ୍ୱ ରହିବନି। ଆପଣ ଦେଖିବେ ଆଗାମୀ ଦିନରେ ପାର୍ଲାମେଣ୍ଟ ଷ୍ଟାର୍ଟ ହଉ, ଆପଣ ଦେଖିବେ ମାନେ ବହୁତ ଗୋଟେ ରୋଚକ ଦୃଶ୍ୟ ଦେଖାହେବ ଏଥର। ଟିଏମସି ମଧ୍ୟ ଫାଟ ହେବାର ଅଛି। ତେଣୁ ଏଇସବୁ ଦେଖିଲେ ଇଣ୍ଡି ମେଣ୍ଟ ବର୍ତ୍ତମାନ ତାର ଅସ୍ତିତ୍ୱ ବିହୀନ ହେଇଯାଇଛି।
ହୁଁ ଆଜ୍ଞା, ପୂର୍ବରୁ ଆମେ ଅନେକ ଉଦାହରଣ ବି ଦେଖିଛୁ ଦଳ ଭିତରେ କେମିତି ଅନ୍ତଃକନ୍ଦଳ କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ କୁହାଯାଉଛି ଯେ ଇଏ କୋଉଠି ନା କୋଉଠି ଇଣ୍ଡି ମେଣ୍ଟ ଭିତରେ ଏକତାର ଅଭାବ କି ଶ୍ରୀଯୁକ୍ତ ବେହେରା?
ନିଶ୍ଚୟ କଂଗ୍ରେସ ପାର୍ଟି ଚାହୁଁନାହିଁ କୌଣସି ଛୋଟ ଛୋଟ ବିରୋଧୀ ଦଳ ତାଙ୍କ ସହିତ ଯୋଉମାନେ ଅଛନ୍ତି ସେମାନଙ୍କ ଗ୍ରୋ ହଉ। ସିଏ କହୁଛନ୍ତି ତାଙ୍କର ଡାଉନଫଲ ହେଲେ କଂଗ୍ରେସ ଟିକେ ଉଠିବ ବୋଲି ଭାବୁଛନ୍ତି। ତେଣୁ କଂଗ୍ରେସ କେବେ ଚାହୁଁନାହିଁ ଛୋଟ ଛୋଟ ଦଳ ଯୋଉମାନେ ଅଛନ୍ତି ତାଙ୍କ ଆଲାଏନ୍ସ ଅଛନ୍ତି। ମମତା ବାନାର୍ଜୀ ଯଦିଓ ଥିଲେ, ସେ ଠିକ ପ୍ରପରଲି ନଥିଲେ, ତାଙ୍କ ଆଟେଣ୍ଡ କରୁନଥିଲେ।
ହୁଁ
ମମତା ବାନାର୍ଜୀ ଜାଣିଛନ୍ତି ଯେ କଂଗ୍ରେସ ପାର୍ଟିର କଣ, କାରଣ ସେ ସେ ପାର୍ଟିରେ ଥିଲେ।
ହୁଁ
ବର୍ତ୍ତମାନ ସିଏ ତାଙ୍କର ଖରାପ ବେଳା ପଡିଛି।
ଟିଏମସି ଭାଙ୍ଗିଗଲା ବେଳକୁ ସେ ବର୍ତ୍ତମାନ ୟୁନାଇଟ୍ ହେବାକୁ କହୁଛନ୍ତି ଏବଂ କଂଗ୍ରେସ ସହିତ ମିଶିବାକୁ ଚାହୁଁଛନ୍ତି, ଇଣ୍ଡି ମେଣ୍ଟରେ ମିଶିବାକୁ ଚାହୁଁଛନ୍ତି।
ଆଜ୍ଞା।
ତେଣୁ ତାର କିଛି ମିନିଂ ନାହିଁ, ଅସ୍ତିତ୍ୱ କିଛି କାହାର ରହିବ ନାହିଁ। ତେଣୁ ଇଣ୍ଡି ମେଣ୍ଟ ବର୍ତ୍ତମାନ ଛିଡି ଛିଡି ଯାଉଛି କଣ, ଆଉ କିଛି ଦିନ ପରେ ଆପଣ ଦେଖିବେ ଇଣ୍ଡି ମେଣ୍ଟର କିଛି ନଥିବ।
ଓକେ, ଅସ୍ତିତ୍ୱ ହରାଇବ, କିନ୍ତୁ କଂଗ୍ରେସର ନେତୃତ୍ୱ ନେବାର ଶୈଳୀ ଇଏ କେଉଁଠି ନା କେଉଁଠି ଅସନ୍ତୋଷକୁ ଦର୍ଶାଉଛି କି?
କଂଗ୍ରେସ ତ ଆମେ ବହୁତ ଥର ମୁଁ କହିଛି ଯେ କଂଗ୍ରେସ ମାନ୍ୟବର ଅପୋଜିସନ ଲିଡର ଯେ ରାହୁଲ ଗାନ୍ଧୀ ଯିଏ ଅଛନ୍ତି, ସିଏ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ। ସେ ଯେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଇଣ୍ଡି ମେଣ୍ଟ ଚଳାନ୍ତୁ କି କଂଗ୍ରେସର ହେଡ୍ ହେଇ ରୁହନ୍ତୁ, ସେତେ ଦିନ ପର୍ଯ୍ୟନ୍ତ ଏ ଦଳ ଉଧୁରିବ ନାହିଁ, ଏ ଦଳ କେବେ ସତ୍ତାକୁ ଆସିବ ନାହିଁ, ଦଳ କେବେ ଶାସନ ଗାଦିକୁ ଆସିପାରିବ ନାହିଁ। ତେଣୁ ସିଏ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ସେ କିଛି ବୁଝନ୍ତି ନାହିଁ, ଦେଶ ବିରୋଧୀ କାମ ଗୁଡା କରୁଛନ୍ତି, ଦେଶ ବିରୋଧୀ ଷ୍ଟେଟମେଣ୍ଟ ଦଉଛନ୍ତି। କୋଉଠି ଇଟାଲୀରେ କହିଲେଣି ତ ଆମେରିକାରେ କହିଲେଣି, ବାହାରେ ଯାଇକି ଇଣ୍ଡିଆ ବିରୁଦ୍ଧରେ କହୁଛନ୍ତି।
ଆଜ୍ଞା।
ଭାରତ ବିରୁଦ୍ଧରେ ଗପିଲେ ଭାରତ ଭିତରେ ଗପ କଣ ହଉଛି, ଗୋଟେ ପାର୍ଟି ବିରୁଦ୍ଧରେ କହ, କିନ୍ତୁ ଦେଶ ବିରୁଦ୍ଧରେ କାହିଁ ତମେ ଗପିବ? ତେଣୁ ଏଇ ସବୁ କଂଗ୍ରେସ ପାର୍ଟି ତାଙ୍କ ନୀତି ଆଦର୍ଶ କିଛି ନାହିଁ। ତାଙ୍କର ଆଲାଇନମେଣ୍ଟ ଡିଏମକେ ଥିଲା, ହଠାତ୍ ଅଲ୍ ଅଫ ଏ ସଡନ ପାଇକି ସେ ଅଲ୍ ଅଫ ଏ ସଡନ ତମେ ଇଏ କରିଦେଲ, ମାନେ ୱିଡ୍ର କରିଦେଲ, ଯାହାକୁ ଡିଏମକେ ସହିତ କନସଲ୍ଟ ନ କରିକି। ତେଣୁ ଏଥିରୁ ତାଙ୍କର ମାନେ ଯାହା କୁହନ୍ତି ସ୍ୱାର୍ଥପର ବା ନେତୃତ୍ୱ ଏବଂ ସ୍ୱାର୍ଥପର ବା ପଲିସି ଅଛି କଂଗ୍ରେସର, ଯାହା ଜଳଚଳ ହେଇ ଦେଖାଯାଉଛି।
ନିହାତି ଇଏ ଜଳଜଳ ହିଁ ଦେଖାଯାଉଛି ଏବଂ ଆଗକୁ ଧୀରେ ଧୀରେ ଅସ୍ତିତ୍ୱ ବି ହରାଇବ। ବହୁତ ବହୁତ ଧନ୍ୟବାଦ। ବିଜେପି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଜଣାଇବେ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ଗଗନ, ଯେଉଁ କଥା ଶ୍ରୀଯୁକ୍ତ ବେହେରା ବି କହିଲେ ଯେ ଧୀରେ ଧୀରେ ଅସ୍ତିତ୍ୱ ହରାଇବା ଆଡ଼କୁ ଗତି କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ବା ଇଣ୍ଡି ମେଣ୍ଟ ବୈଠକ କରିବାର ଦୁଇଟି ବଡ଼ ଉଦ୍ଦେଶ୍ୟ ରହୁଛି। ଗୋଟିଏ ପଟେ ଆପଣ ଦେଖିବେ ରିସଫଲ କେନ୍ଦ୍ରରେ ହେବ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ହେଉଛି, ତେଣୁ ଏ ପରିପ୍ରେକ୍ଷୀରେ ସରକାରଙ୍କୁ ଘେରିବା ପାଇଁ କଂଗ୍ରେସ ଗୋଟେ ଷ୍ଟ୍ରାଟେଜି ନେଉଛି। ଦ୍ୱିତୀୟ କଥା ଦେଖିବେ, ଆଉ ମାସେ ପରେ ମୌସୁମୀ ଅଧିବେଶନ ଆରମ୍ଭ ହେବ, ତେଣୁ ସଂସଦରେ କିଭଳି ଭାବେ ସରକାରଙ୍କୁ ଘେରାଯିବ ସେ ନେଇ ଗୋଟେ କଂଗ୍ରେସ ଷ୍ଟ୍ରାଟେଜି ମ୍ୟାପିଂ କରୁଛି। ଏବଂ ଆଗାମୀ ବର୍ଷ ଆପଣ ଦେଖିବେ ବର୍ତ୍ତମାନ 5ଟି ରାଜ୍ୟର ନିର୍ବାଚନ ହେଇଥିଲା। କେରଳରେ କଂଗ୍ରେସ କେଉଁଠି ନା କେଉଁଠି ସରକାର କରିବା ସଫଳ ହୋଇଛି, ତାମିଲନାଡ଼ୁରେ ସେମାନେ ଆଲାଏନ୍ସ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖିବେ ଆସାମ କଥା କୁହନ୍ତୁ, ପୁଡୁଚେରୀ କଥା କୁହନ୍ତୁ କିମ୍ବା ବେଙ୍ଗଲ କଥା କୁହନ୍ତୁ, ବେଙ୍ଗଲରେ କଂଗ୍ରେସ ଲଢ଼ି ନଥିଲା। କେଉଁଠି ନା କେଉଁଠି ସେମାନେ ଚାହୁଁଥିଲେ ଯେ ପୁଣି ଥରେ ହୁଏତ ମମତା ବାନାର୍ଜୀ କମ୍ବ୍ୟାକ୍ କରିବେ, କିନ୍ତୁ ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ଜୋନ୍କୁ ଯିବା ଫଳରେ ବର୍ତ୍ତମାନ କଂଗ୍ରେସ ଚାହୁଁଛି ଯେ ନିଜକୁ ରିଭାଇଭ୍ କରିବା ପାଇଁ ଏବଂ ଅନେକ ଜାଗାରେ ଆଞ୍ଚଳିକ ଦଳକୁ ନେଇକି ନିଜର ସ୍ଥିତିକୁ ମଜବୁତ କରିବା ପାଇଁ। ସେଥିପାଇଁ ହୁଏତ କଂଗ୍ରେସ ଏ ବୈଠକ କରିବା ପାଇଁ ଚାହୁଁଛି ବା ଇଣ୍ଡି ମେଣ୍ଟର ଲିଡ୍ ନେବା ପାଇଁ ଚାହୁଁଛି। କାହିଁକିନା ଆପଣ ଦେଖିବେ, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ ଯେ ଦିନ ଏମିତି ଥିଲା ମମତା ବାନାର୍ଜୀ ନିଜକୁ ଶ୍ରେଷ୍ଠ ନେତୃତ୍ୱ ଭାବୁଥିଲେ ଏବଂ ଇଣ୍ଡି ମେଣ୍ଟର ଲିଡିଂ ସିଏ କରିବେ ବୋଲି ଭାବୁଥିଲେ, କିନ୍ତୁ ସେ ସ୍ଥିତି ବର୍ତ୍ତମାନ ନାହିଁ। ଡିଏମକେ ବର୍ତ୍ତମାନ ହାତ ଛାଡ଼ିଛି, ଉଦ୍ଧବ ଠାକରେଙ୍କ ସ୍ଥିତି ଖରାପ, ତେଜସ୍ୱୀ ଯାଦବଙ୍କ ସ୍ଥିତି ଖରାପ। ଆପଣ ଦେଖିବେ ଅଖିଳେଶ ଯାଦବ ଯଦିଓ ପୂର୍ବ ନିର୍ବାଚନରେ ଭଲ ରେଜଲ୍ଟ କରିଛନ୍ତି, କିନ୍ତୁ ଆଗାମୀ ନିର୍ବାଚନରେ ସେ ସରକାରକୁ ଫେରିବେ ଇଏ କନଫିଡେନ୍ସ କୋଉଠି ନା କୋଉଠି ଅଖିଳେଶ ଯାଦବଙ୍କର ଉତ୍ପନ୍ନ ହେଉନାହିଁ। ତେଣୁ ଏଭଳି ପରିସ୍ଥିତିରେ କଂଗ୍ରେସ ଫାଇଦା ନେବା ପାଇଁ ଚାହୁଁଛି, କଂଗ୍ରେସ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଚାହୁଁଛି। କାହିଁକିନା ଆପଣ ଦେଖିବେ ଅନେକ ଆଞ୍ଚଳିକ ଦଳ ଥିଲେ ଯେଉଁମାନେ କି ଇଣ୍ଡି ମେଣ୍ଟର ଷ୍ଟ୍ରଙ୍ଗ ଜୋନ୍ରେ ଥିଲେ। ଟିଏମସି କଥା କୁହନ୍ତୁ, ଡିଏମକେ କଥା କୁହନ୍ତୁ, ଯେମିତି ଆପଣ ଜେଏମ୍ଏମ୍ର ଉଦାହରଣ ଦେଉଥିଲେ, ଜେଏମ୍ଏମ୍ ଝାଡ଼ଖଣ୍ଡରେ ସରକାର ଅଛି, ସେମାନେ ଷ୍ଟ୍ରଙ୍ଗ ଜୋନ୍ରେ ଥିଲେ। ଉଦ୍ଧବ ଠାକରେଙ୍କ କଥା କୁହନ୍ତୁ, ଶରଦ ଯାଦବଙ୍କ କଥା କୁହନ୍ତୁ, କିନ୍ତୁ ଇଏ ଆଞ୍ଚଳିକ ଦଳର ସ୍ଥିତି ବର୍ତ୍ତମାନ ଖରାପ, ବହୁତ ଶୋଚନୀୟ ପରିସ୍ଥିତିରେ।
ନିହାତି ଇଏ ସବୁ ଆଞ୍ଚଳିକ ଦଳ, ଷ୍ଟ୍ରଙ୍ଗ ଦଳ ଯେତେବେଳେ ଦଳ ଛାଡ଼ିଛନ୍ତି, ବଡ଼ କଥା ଯେ ଇଣ୍ଡିର ଭବିଷ୍ୟତ ଆଗକୁ କ'ଣ ହେବ ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ବହୁତ ବହୁତ ଧନ୍ୟବାଦ। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।